ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଲୋଚନା କରିବା UGC NET previous year question, ଯାହାକି 2015 ମସିହାର ପ୍ରଶ୍ନ, ଡିସେମ୍ବର ମନ୍ଥ 2015 ମସିହାରେ ହେଇଥିବା UGC ନେଟ୍ର ପେପର 3। ତାହେଲେ କାଳ ବିଳମ୍ବ ନ କରି ଚାଲନ୍ତୁ ଆମେ ଆଜିର 35 ଗୋଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ ସମ୍ପର୍କରେ ଅଛି। ତ କ ସ୍ତମ୍ଭରେ ଅଛି ଅଶୋକାଷ୍ଟମୀ ଯାତ୍ରା, ସାହି ଯାତ୍ରା, ଠାକୁରାଣୀ ଯାତ୍ରା, ଧନୁଯାତ୍ରା। ଖ ସ୍ତମ୍ଭରେ ଅଛି ବରଗଡ଼, ଭୁବନେଶ୍ୱର, ବ୍ରହ୍ମପୁର, ପୁରୀ। ତ ବିଭିନ୍ନ ସ୍ଥାନ ସହିତ ସେହି ଅଞ୍ଚଳର ପ୍ରସିଦ୍ଧ ଯାତ୍ରା ଗୁଡ଼ିକ ବିଷୟରେ ଦିଆହେଇଛି। ଆମେ ଜାଣିଛନ୍ତି ଧନୁଯାତ୍ରା ପ୍ରସିଦ୍ଧ ହଉଛି ବରଗଡ଼ ଜିଲ୍ଲା। ତେଣୁ ଏହାର ସଠିକ ଉତ୍ତରଟି ହେବ ଅଶୋକାଷ୍ଟମୀ ଯାତ୍ରା। ଅଶୋକାଷ୍ଟମୀ ଯାତ୍ରା ହଉଛି ଭୁବନେଶ୍ୱରର, ସାହି ଯାତ୍ରା ହଉଛି ପୁରୀ, ଠାକୁରାଣୀ ଯାତ୍ରା ହଉଛି ବ୍ରହ୍ମପୁର, ସେହିପରି ଧନୁଯାତ୍ରା ହଉଛି ବରଗଡ଼। ଏହାର ସଠିକ ଉତ୍ତରଟି ହେବ ଅପସନ 3। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ନମ୍ବର 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଦିଆହେଇଛି। କ ସ୍ତମ୍ଭରେ ଅଛି ବକ୍ରତି, କୌତୁକ, ଲାଳିକା, ଶବ୍ଦ କ୍ରୀଡ଼ା। ଖ ସ୍ତମ୍ଭରେ ଅଛି ପୁନ୍, ପ୍ୟାରୋଡି, ଫନ୍, ଆଇରନ୍। ତାହେଲେ କ ସ୍ତମ୍ଭ ଯୋଉ ଅଛି ବକ୍ରତି, ତାହା ଆଇରନି ସହିତ ସମ୍ପୃକ୍ତ ହେବ। କୌତୁକ, କୌତୁକ ଯାହାକୁ କୁହାହଉଛି ତାର ଅର୍ଥ ହଉଛି ଫନ୍। ଲାଳିକା ଏହା ପ୍ୟାରୋଡି ସହିତ ସମ୍ପୃକ୍ତ। ଶବ୍ଦ କ୍ରୀଡ଼ା ଏହା ଫନ୍ ସହିତ ସମ୍ପୃକ୍ତ। ତାହେଲେ ଏହାର ସଠିକ ଉତ୍ତରଟି ହେବ ପ୍ରଥମ ଅପସନ। ତା ପରବର୍ତ୍ତୀ ପ୍ରଶ୍ନ ଯିବା, ତୃତୀୟ ପ୍ରଶ୍ନ। କ ସ୍ତମ୍ଭର ଅନୁଦିତ କୃତି ଗୁଡ଼ିକ ସହିତ ଖ ସ୍ତମ୍ଭର ଅନୁବାଦକ କୃତି ସହିତ ଅନୁବାଦକଙ୍କର ସମ୍ପର୍କ ନିରୂପଣ କରିବାର ଅଛି। ତୃତୀୟ ନମ୍ବର ପ୍ରଶ୍ନରେ କ ସ୍ତମ୍ଭରେ ଅଛି ହୃଦୟ ନେତ୍ରୀ, ଅର୍ଦ୍ଧନାରୀଶ୍ୱର, ଆଶୀର୍ବାଦର ରଙ୍ଗ, କାର୍ମେଲିନ। ଖ ସ୍ତମ୍ଭରେ ଅଛି ଦୀପ୍ତି ପଟ୍ଟନାୟକ, ମୋନାଲିସା ଜେନା, ରଘୁନାଥ ପାଢ଼ୀ ଶର୍ମା, ପ୍ରବାସିନୀ ମହାକୁଟ ତିୱାରୀ। ତାହେଲେ ଆଜି ଆମେ ଏବେ ବର୍ତ୍ତମାନ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ହୃଦୟ ନେତ୍ରୀ ଏହା ରଘୁନାଥ ପାଢ଼ୀ ଶର୍ମାଙ୍କ ଅନୁବାଦ କରିଛନ୍ତି। ଅର୍ଦ୍ଧନାରୀଶ୍ୱର ଏହା ପ୍ରବାସିନୀ ମହାକୁଟ ତିୱାରୀ। ଆଶୀର୍ବାଦ ରଙ୍ଗ ଏହା ମୋନାଲିସା ଜେନାଙ୍କ ଦ୍ଵାରା ଅନୁବାଦ ହେଇଥିବା। କାର୍ମେଲିନ ଏହା ଦୀପ୍ତି ପଟ୍ଟନାୟକଙ୍କ ଦ୍ଵାରା ଅନୁବାଦ। ଏହାର ସଠିକ ଅପସନଟି ହେଉଛି ଚତୁର୍ଥ ଅପସନ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ନିରୂପଣ କରିବା ସମ୍ପର୍କ। ତାହେଲେ କ ସ୍ତମ୍ଭରେ ଅଛି, କ ସ୍ତମ୍ଭରେ ନୀଳାଦ୍ରି ମହୋତ୍ସବ, ଅନଙ୍ଗ ରେଖା, ପ୍ରେମ ପଞ୍ଚାମୃତ, ପରିମଳା। ଖ ସ୍ତମ୍ଭରେ ଅଛି ନରସିଂହ ସେନ, ଭୂପତି ପଣ୍ଡିତ, ଧନଞ୍ଜୟ ଭଞ୍ଜ, ଲୋକନାଥ ବିଦ୍ୟାଧର। ଏହାର ସଠିକ ଉତ୍ତର ବା ମିଳନ କଲେ ଏହା ହେବ ନୀଳାଦ୍ରି ମହୋତ୍ସବ, ଯାହାକି ଲୋକନାଥ ବିଦ୍ୟାଧରଙ୍କ ଦ୍ଵାରା ଜଡ଼ିତ। ଅନଙ୍ଗ ରେଖା ଏହା ଧନଞ୍ଜୟ ଭଞ୍ଜଙ୍କ ଦ୍ଵାରା ଜଡ଼ିତ। ପ୍ରେମ ପଞ୍ଚାମୃତ ଏହା ଭୂପତି ପଣ୍ଡିତଙ୍କ ସହିତ ଜଡ଼ିତ। ପରିମଳ ଏହା ନରସିଂହ ସେନଙ୍କ ଦ୍ଵାରା ଜଡ଼ିତ। ତାହେଲେ ଏହାର ସଠିକ ଉତ୍ତର ହେବ 2 ନମ୍ବର ଅପସନ। 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବରରେ ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ ଅଛି। କ ସ୍ତମ୍ଭରେ ଅଛି ପ୍ରଜାଶକ୍ତି, ଉତ୍କଳ ଦୀପିକା, ଇନ୍ଦ୍ରଧନୁ, ଶଙ୍ଖ। ଖ ସ୍ତମ୍ଭରେ ଅଛି କଟକ, ସମ୍ବଲପୁର, ବାମଣ୍ଡା, ଝାରସୁଗୁଡ଼ା। ବିଭିନ୍ନ ସ୍ଥାନର ବିଭିନ୍ନ ପତ୍ରିକାର ପ୍ରକାଶନ ସହିତ ଜଡ଼ିତ ଅଛି। ତାହେଲେ ପ୍ରଥମ ପ୍ରଜାଶକ୍ତି ଏହା ପ୍ରକାଶନ ହେଉଛି ଝାରସୁଗୁଡ଼ା। ଦ୍ୱିତୀୟରେ ଅଛି ଉତ୍କଳ ଦୀପିକା, ଏହାର ପ୍ରକାଶନ ହେଉଛି କଟକ, ଉତ୍କଳ ଦୀପିକା କଟକ। ତାପରେ ଅଛି ଇନ୍ଦ୍ରଧନୁ, ଏହା ବାମଣ୍ଡା ଏବଂ ଶଙ୍ଖ ଏହା ହେଉଛି ସମ୍ବଲପୁର ଠାରୁ ପ୍ରକାଶନ ହୋଇଅଛି। ଏହାର ସଠିକ ଉତ୍ତର ଅପସନଟି ହେବ ଚତୁର୍ଥ ଅପସନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 6 ନମ୍ବର ପ୍ରଶ୍ନ। ଏଠି ମଧ୍ୟ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ଗୋପାଳ ଚନ୍ଦ୍ର ପ୍ରହରାଜ, ଗୋପାଳ ବଲ୍ଲଭ ଦାସ। ଖ ସ୍ତମ୍ଭରେ ଅଛି ଶ୍ରୀରଙ୍ଗ ପଞ୍ଚାନନ, ଦୁର୍ମୁଖ ଶର୍ମା, ଶ୍ରୀ ଗ ଦରବାରୀ ଟାଉଟର। ଫକୀରମୋହନ ସେନାପତି ଏହା ଦରବାରୀ ଟାଉଟର ସହିତ ଜଡ଼ିତ ହେବ। ଗୌରୀଶଙ୍କର ରାୟ ଶ୍ରୀଅଙ୍ଗ ପଞ୍ଚାନନ ସହିତ ସମ୍ପର୍କିତ। ଗୋପାଳ ଚନ୍ଦ୍ର ପ୍ରହରାଜ ଏହା ଦୁର୍ମୁଖ ଶର୍ମା ସହିତ ଜଡ଼ିତ ଏବଂ ରହିଲା ଗୋପାଳ ବଲ୍ଲଭ ଦାସ ଶ୍ରୀ ଖ ସହିତ ଜଡ଼ିତ। ଏହାର ସଠିକ ଅପସନ ଉତ୍ତରଟି ହେବ ପ୍ରଥମ ଅପସନ। 7 ନମ୍ବର ପ୍ରଶ୍ନକୁ ବର୍ତ୍ତମାନ ଯିବା। 7 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ପତ୍ରିକା ସହିତ ସମ୍ପାଦକଙ୍କର ସମ୍ପର୍କ ଅଛି ଖ ସ୍ତମ୍ଭରେ। କ ସ୍ତମ୍ଭରେ ଥିବା ପଶ୍ଚିମା, ବିଶ୍ୱମୁକ୍ତି, କାହାଣୀ, ଲେଖାଲେଖି। ଖ ସ୍ତମ୍ଭରେ ଅଛି ବିଜୟ ନାୟକ, ପ୍ରଦୀପ କୁମାର ବେହୁରା, ଅଶୋକ ମହାନ୍ତି, ଶଶାଙ୍କ ଚୂଡ଼ାମଣି। ଏହାର ମିଳନ କଲେ ଆମେ ପଶ୍ଚିମା ଅଶୋକ ମହାନ୍ତି, ବିଶ୍ୱମୁକ୍ତି ଶଶାଙ୍କ ଚୂଡ଼ାମଣି, କାହାଣୀ ଏହା ହେବ ବିଜୟ ନାୟକ, ଲେଖାଲେଖି ପ୍ରଦୀପ କୁମାର ବେହୁରା। ଏହାର ସଠିକ ଅପସନ ଉତ୍ତରଟି ହେବ ତୃତୀୟ ଅପସନ। 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବରରେ ଗଳ୍ପ ଗୁଡ଼ିକ ସହିତ ପ୍ରାଣୀ ମାନଙ୍କର ସମ୍ପର୍କ ସୂଚିତ କରାଯାଇଛି। ଅନ୍ଧାରୁଆ, ଜଙ୍ଗଲୀ, ପାଳଭୂତ, ମାଗୁଣିର ଶଗଡ଼। ଖ ସ୍ତମ୍ଭରେ ପ୍ରାଣୀ ଅଛି ହରିଣୀ, ପାରା, ବଳଦ, ଷଣ୍ଢ। ଅନ୍ଧାରୁଆ ଯାହାକି ଷଣ୍ଢ ସହିତ ସମ୍ପୃକ୍ତ, ଜଙ୍ଗଲୀ ହରିଣୀ ସହିତ ସମ୍ପୃକ୍ତ, ପାଳଭୂତ ପାରା ସହିତ ସମ୍ପୃକ୍ତ, ମାଗୁଣିର ଶଗଡ଼ ବଳଦ ସହିତ ସମ୍ପୃକ୍ତ। ଏହାର ସଠିକ ଅପସନ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ। 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ନିରୂପଣ କରିବାର ଅଛି। କ ସ୍ତମ୍ଭରେ ଅଛି କାର୍ତ୍ତିକ ଚନ୍ଦ୍ର ରଥ, ବିଶ୍ୱଜିତ ଦାସ, ରତ୍ନାକର ଚଇନି, ବିଜୟ ମିଶ୍ର, ବିଭିନ୍ନ ଔପନ୍ୟାସିକ ଏବଂ ସେମାନଙ୍କ ସହିତ ଜଡ଼ିତ। ଖ ସ୍ତମ୍ଭରେ ଅଛି ମୃଗୟା, ପୁନଶ୍ଚ ପୃଥିବୀ, ଚନ୍ଦ୍ରଚୋରୀ, ସ୍ୱର୍ଗଦ୍ୱାର ତାଙ୍କ କୃତିତ୍ୱ। କାର୍ତ୍ତିକ ଚନ୍ଦ୍ର ରଥ ଏହା ସ୍ୱର୍ଗଦ୍ୱାର ସହିତ ଜଡ଼ିତ, ବିଶ୍ୱଜିତ ଦାସ ମୃଗୟା ସହିତ ଜଡ଼ିତ, ରତ୍ନାକର ଚଇନି ପୁନଶ୍ଚ ପୃଥିବୀ ରଚନା କରିଛନ୍ତି, ବିଜୟ ମିଶ୍ର ଚନ୍ଦ୍ର ଚୋରି। ଏହାର ସଠିକ ଉତ୍ତର ଅପସନଟି ହେଉଛି ଦ୍ୱିତୀୟ ଅପସନ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବା ପାଇଁ ଅଛି। କ ସ୍ତମ୍ଭରେ ଅଛି ସମୁଦ୍ର ସ୍ୱର, କାଳୀବୋହୂ, ଅମଡ଼ା ବାଟ, କାନ୍ତରା ବାବୁ। ଖ ସ୍ତମ୍ଭରେ ଅଛି ବସନ୍ତ ମଞ୍ଜରୀ ପଟ୍ଟନାୟକ, ପୀତାମ୍ବରୀ ଦେବୀ, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ। ତାହେଲେ ସମୁଦ୍ରର ସ୍ୱର ଏହା ପ୍ରତିଭା ରାୟଙ୍କ ସମ୍ପର୍କିତ ବା ଜଡ଼ିତ। କାଳୀବୋହୂ କୁନ୍ତଳା କୁମାରୀ ସାବତ, ଅମଡ଼ା ବାଟ ବସନ୍ତ ମଞ୍ଜରୀ ପଟ୍ଟନାୟକ, କାନ୍ତରା ବାବୁ ପୀତାମ୍ବରୀ ଦେବୀ। ଏହାର ସଠିକ ଉତ୍ତର ଅପସନଟି ହେବ ଚତୁର୍ଥ ଅପସନ। 11 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବାର ଅଛି।
କ ସ୍ତମ୍ଭରେ ଅଛି ମହାଭାରତ, ଭାଗବତ, ରାମାୟଣ, ଚଣ୍ଡୀପୁରାଣ। ଖ ସ୍ତମ୍ଭରେ ଅଛି ଅମ୍ବିକା ବିଳାସ, ବୈଦେହୀଶ ବିଳାସ, ଶର୍ମିଷ୍ଠା, ମଥୁରା ମଙ୍ଗଳ। ତାହେଲେ ମହାଭାରତ ଯାହାକି ଶର୍ମିଷ୍ଠା ସହିତ ଜଡ଼ିତ, ଭାଗବତ ଏହା ମଥୁରା ମଙ୍ଗଳ ସହିତ ଜଡ଼ିତ, ରାମାୟଣ ବୈଦେହୀଶ ବିଳାସ ଏବଂ ଚଣ୍ଡୀପୁରାଣ ଅମ୍ବିକା ବିଳାସ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଚତୁର୍ଥ ଅପସନ। 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନକୁ ଯିବା। ପ୍ରକାଶ କାଳ ଭିତରେ ପତ୍ର ଗୁଡ଼ିକ ଉପଯୁକ୍ତ କ୍ରମରେ ସଜାଇବା ପାଇଁ ଅଛି। ଉତ୍କଳ ସାହିତ୍ୟ, ନବ ସମ୍ବାଦ, ମୁକୁର, ଉତ୍କଳ ଦର୍ପଣ। ଏହାକୁ ଯଦି ଆମେ କାଳକ୍ରମରେ ସଜେଇବା, ପ୍ରଥମେ ଆସିବ ଆମର ଉତ୍କଳ ଦର୍ପଣ, ନବ ସମ୍ବାଦ, ଉତ୍କଳ ସାହିତ୍ୟ, ତାପରେ ଆସିବ ମୁକୁର, ଶେଷରେ ମୁକୁର। ସଠିକ ଉତ୍ତର ଅପସନଟି ହେବ ତୃତୀୟ ଅପସନ। 13 ନମ୍ବର ପ୍ରଶ୍ନକୁ ଯିବା। କିଶୋରୀ ଚରଣଙ୍କ ନିମ୍ନ ସଂକଳନ ଗୁଡ଼ିକ ପ୍ରକାଶନ କାଳ ଭିତ୍ତିରେ କ୍ରମ ନିର୍ଦ୍ଧାରଣ କରିବା। ଅଛି ମଣିହରା, ଭଙ୍ଗା ଖେଳନା, ଶୀତ ଲହରୀ, ଗଗନ। ଏହା କ୍ରମରେ ଅନୁସାରେ ସଜେଇଲେ ପ୍ରଥମେ ଆସିଯିବ ଭଙ୍ଗା ଖେଳନା, ତାପରେ ଆସିବ ମଣିହରା, ତାପରେ ଆସିବ ଗମନ, ତାପରେ ଆସିବ ଶୀତ ଲହରୀ। ଏହାର ସଠିକ ଉତ୍ତର ଅପସନଟି ହେବ ଚତୁର୍ଥ ଅପସନ। 14 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଆ ଉପନ୍ୟାସ ନିମ୍ନ ଚରିତ୍ର ଅଭ୍ୟୁଦୟକୁ ଭିତ୍ତି କରି ସେମାନଙ୍କର ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କରିବା। ଚିତ୍ରା, ନେତ୍ରମଣି, ମା ଧୋବି, ମାୟା। ଉପଯୁକ୍ତ କ୍ରମରେ ଯଦି ସଜେଇବା, ପ୍ରଥମେ ଆସିବେ ଚିତ୍ରା, ଦ୍ୱିତୀୟରେ ଆସିବେ ନେତ୍ରମଣି, ତୃତୀୟରେ ଧୋବି ଏବଂ ଚତୁର୍ଥରେ ମାୟା। ଏହାର ସଠିକ ଉତ୍ତର ଅପସନଟି ହେଉଛି ପ୍ରଥମ ଅପସନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ରଚନା ଗୁଡ଼ିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅମ୍ବିକା ବିଳାସ, ପାର୍ବତୀ, ଶିବ ସ୍ୱରୋଦୟ, ରସଲେଖା। ଏହାକୁ ଯଦି ଆମେ କ୍ରମ ସଜେଇବା, ତାହେଲେ ପ୍ରଥମେ ଆସିବ ଶିବ ସ୍ୱରୋଦୟ, ତାପରେ ଆସିବ ରସଲେଖା, ତାପରେ ଆସିଯିବ ଅମ୍ବିକା ବିଳାସ, ଶେଷରେ ଆସିବ ପାର୍ବତୀ। ଏହାର ଉତ୍ତର ଅପସନଟି ହେଉଛି ଦ୍ୱିତୀୟ ଅପସନ। 16 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ରଙ୍ଗମଞ୍ଚ ଗୁଡ଼ିକ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ରଙ୍ଗମଞ୍ଚ ଗୁଡ଼ିକ କ୍ରମ ନିର୍ଦ୍ଧାରଣ କରିବା। ତ କଣ କଣ ଅଛି? ଜନତା ରଙ୍ଗମଞ୍ଚ, ଓଡ଼ିଶା ଥିଏଟର, ଶାନ୍ତି ଥିଏଟର, ଜଗନ୍ନାଥ ଥିଏଟର। ପ୍ରଥମେ ଆସିବ ଓଡ଼ିଶା ଥିଏଟର, ଦ୍ୱିତୀୟରେ ଆସିବ ଶାନ୍ତି ଥିଏଟର, ତୃତୀୟରେ ଆସିବ ଜଗନ୍ନାଥ ଥିଏଟର, ଚତୁର୍ଥରେ ଆସିବ ଜନତା ରଙ୍ଗମଞ୍ଚ। ଏହାର ସଠିକ ଉତ୍ତରଟି ହେବ ପ୍ରଥମ ଅପସନ। 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବର ପ୍ରଶ୍ନରେ ଉପଯୁକ୍ତ ପ୍ରକାଶ କାଳ ଅନୁଯାୟୀ ତାକୁ ସଜେଇବାର ଅଛି। କଟକ ଦର୍ଶନ, କପିଳାସ ଦର୍ଶନ, ଧରାକୋଟ ଦର୍ଶନ, ମେଳା ଦର୍ଶନ। ତ ପ୍ରଥମେ ଆସିଯିବ ମେଳା ଦର୍ଶନ, ତାପରେ ଆସିବ କଟକ ଦର୍ଶନ, ତାପରେ ଆସିବ କପିଳାସ ଦର୍ଶନ, ତାପରେ ଧରାକୋଟ ଦର୍ଶନ। ଏହାର ସଠିକ ଉତ୍ତର ଅପସନଟି ହେବ ତୃତୀୟ ଅପସନ। ଏହାପରେ 18 ନମ୍ବର ପ୍ରଶ୍ନକୁ ଯିବା। ଆପଣା ମାଂସେ ହରିଣ ବୈରୀ ଚର୍ଚ୍ଚା ଗୀତିକାର ଏହି ପାଦର ରଚୟିତା କିଏ? ପ୍ରଥମ ଅପସନ ଲୁଇପାଦ, ଦ୍ୱିତୀୟ ଅପସନ କାହ୍ନୁପାଦ, ତୃତୀୟ ଅପସନ ଶବରୀ ପାଦ, ଚତୁର୍ଥ ଅପସନ ଭୁସୁକୁ ପାଦ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଆପଣା ମାଂସେ ହରିଣ ବୈରୀ, ଏହା ଭୁସୁକୁ ପାଦଙ୍କର ରଚନା। 19 ନମ୍ବର, ଭାଗବତର କେଉଁ ସ୍କନ୍ଦ ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ ଜୈନ ଧର୍ମ ତତ୍ତ୍ୱ କଥା ଉପଦେଶ ଦେଇଥିଲେ? ପ୍ରଥମ ଅପସନ ଏକାଦଶ, ଦ୍ୱିତୀୟ ଅପସନ ଦଶମ, ତୃତୀୟ ଅପସନ ପଞ୍ଚମ, ଚତୁର୍ଥ ଅପସନ ଅଷ୍ଟମ। ଏହାର ସଠିକ ଉତ୍ତର ଅପସନଟି ହେଉଛି ପଞ୍ଚମ।
ପଞ୍ଚମ ସ୍କନ୍ଧରେ, ଭାଗବତର ପଞ୍ଚମ ସ୍କନ୍ଧରେ ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ ଜୈନ ଧର୍ମର ତତ୍ତ୍ୱ କଥା ଉପଦେଶ ଦେଇଥିଲେ। ବର୍ତ୍ତମାନ 20 ନମ୍ବର ପ୍ରଶ୍ନକୁ ଯିବା। ଘର ଦେବତା ନ ପୂଜି ପୂଜଇ ପରକୁ, ପର ଦିଅଁକୁ ନ ଚିହ୍ନି ଗମଇ ତୀର୍ଥକୁ, ଏହା କେଉଁ ଗ୍ରନ୍ଥରେ କୁହାଯାଇଛି? ପ୍ରଥମ ଅପସନ ଛତିଶ ଗୁପ୍ତ ଗୀତା, ପ୍ରେମ ଭକ୍ତି ବ୍ରହ୍ମଗୀତା, ଶୂନ୍ୟ ସଂହିତା, ବ୍ରହ୍ମାଣ୍ଡ ଭୂଗୋଳ। ଏହାର ସଠିକ ଉତ୍ତର ଅପସନଟି ହେବ ପ୍ରଥମ ଅପସନ ଛତିଶ ଗୁପ୍ତ ଗୀତା। ଘର ଦେବତା ନ ପୂଜି ପୂଜଇ ପରକୁ, ପର ଦିଅ ଘର ଦିଅଁକୁ ନ ଚିହ୍ନି ଗମଇ ତୀର୍ଥକୁ, ଏହା ଛତିଶ ଗୁପ୍ତ ଗୀତାରେ କୁହାଯାଇଛି। କେଉଁ ପୀଠ ବୌଦ୍ଧ ତନ୍ତ୍ର ଓ ହିନ୍ଦୁ ତନ୍ତ୍ରରେ ବର୍ଣ୍ଣିତ? 21 ନମ୍ବର, ପ୍ରଥମ ଅପସନ କାମାକ୍ଷା ଶ୍ରୀହଟ୍ଟ, ଦ୍ୱିତୀୟ ଅପସନ, ତୃତୀୟ ଅପସନ ପୂର୍ଣ୍ଣଗିରି, ଚତୁର୍ଥ ଅପସନ ଉଜ୍ଜୟନ। ଏହାର ସଠିକ ଉତ୍ତରଟି ହେଉଛି ଉଡ୍ଡିୟାନ। ଉଡ୍ଡିୟାନ ବୌଦ୍ଧ ତନ୍ତ୍ର ଓ ହିନ୍ଦୁ ତନ୍ତ୍ରରେ ବର୍ଣ୍ଣିତ ଉଦ୍ୟାନ ପୀଠଟି। 22 ନମ୍ବର ପ୍ରଶ୍ନକୁ ଯିବା। ସପ୍ତାଙ୍ଗ ଯୋଗ ଧାରଣମ ପୁସ୍ତକରେ କେଉଁ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି? ପ୍ରଥମ ଅପସନ ରାଜଯୋଗ, ଦ୍ୱିତୀୟ ଅପସନ ମନ୍ତ୍ର ଯୋଗ, ତୃତୀୟ ଅପସନ ହଠ ଯୋଗ, ଚତୁର୍ଥ ଅପସନ ଲୟ ଯୋଗ। ଏହାର ସଠିକ ଉତ୍ତରଟି ହେଉଛି ହଠ ଯୋଗ। ହଠ ଯୋଗ, ସପ୍ତାଙ୍ଗ ଯୋଗ ଧାରଣମ ପୁସ୍ତକରେ ହଠ ଯୋଗକୁ ପ୍ରାଧାନ୍ୟ ଦିଆଯାଇଛି। 23 ନମ୍ବର, ପ୍ରବୋଧ ସ୍ୱାମୀ କହିଲେ କିଏ? ବୁଦ୍ଧଦେବ, ମହିମା ଗୋସାଇଁ, ଶ୍ରୀ ଚୈତନ୍ୟ, ଓଙ୍କାରନାଥ। ପ୍ରବୋଧ ସ୍ୱାମୀ କହିଲେ କିଏ? ଏହାର ସଠିକ ଉତ୍ତରଟି ହେଉଛି ମହିମା ଗୋସାଇଙ୍କୁ ପ୍ରବୋଧ ସ୍ୱାମୀ କୁହାଯାଏ। 24 ନମ୍ବର, ଭାରତର ସମସ୍ତ ଶ୍ମଶାନ ସ୍ୱର୍ଗଦ୍ୱାର ଏବଂ ସମସ୍ତ ବୃକ୍ଷ କଳ୍ପବଟ, ଏ ଚିନ୍ତାଧାରା କାହାର? ଗୋପବନ୍ଧୁ, ଦ୍ୱିତୀୟ ଅପସନ ନୀଳକଣ୍ଠ, ତୃତୀୟ ଅପସନ ଭୀମ ଭୋଇ, ଚତୁର୍ଥ ଅପସନ ମଧୁସୂଦନ ରାଓ। ଓକେ, ଭାରତର ସମସ୍ତ ଶ୍ମଶାନ ସ୍ୱର୍ଗଦ୍ୱାର ଏବଂ ସମସ୍ତ ବୃକ୍ଷ ବଟବୃକ୍ଷ, ଏଇ ଚିନ୍ତାଧାରା ହେଉଛି ଗୋପବନ୍ଧୁଙ୍କର। 25 ନମ୍ବର, ନିମ୍ନୋକ୍ତ କିଏ କେଉଁ ଶବ୍ଦଟି ଶୁଦ୍ଧା ଭକ୍ତିର ବିକଳ୍ପ ଶବ୍ଦ? 25 ନମ୍ବର, ପ୍ରଥମ ଅପସନ ଜ୍ଞାନ ମିଶ୍ର ଭକ୍ତି, ଦ୍ୱିତୀୟ ଅପସନ ଯୋଗଶ୍ରେୟ ଭକ୍ତି, ତୃତୀୟ ଅପସନ ରାଗନୁଗା ଭକ୍ତି, ଚତୁର୍ଥ ଅପସନ ନବଧା ଭକ୍ତି। ଓକେ, ଏହାର ସଠିକ ଉତ୍ତରଟି ହେଉଛି ରାଗାନୁଗା ଭକ୍ତି। ରାଗାନୁଗା ଭକ୍ତି ହେଉଛି ଶୁଦ୍ଧା ଭକ୍ତିର ବିକଳ୍ପ ଅର୍ଥ। 26 ନମ୍ବର ପ୍ରଶ୍ନକୁ ଯିବା। ମାର୍କଣ୍ଡ ଦାସଙ୍କର ମହାଭାଷ୍ୟରେ କେଉଁ ଚରିତ ବର୍ଣ୍ଣିତ? ପ୍ରଥମ ଅପସନ ଶ୍ରୀକୃଷ୍ଣ ଚରିତ, ଦ୍ୱିତୀୟ ଅପସନ ଶ୍ରୀ ଜଗନ୍ନାଥ, ତୃତୀୟ ଅପସନ ଶ୍ରୀ ନୃସିଂହ, ଚତୁର୍ଥ ଅପସନ ଶ୍ରୀ ରାମଚରିତ। ଏହାର ସଠିକ ଉତ୍ତରଟି ହେଉଛି ମାର୍କଣ୍ଡ ଦାସଙ୍କର ମହାଭାଷ୍ୟରେ ଶ୍ରୀରାମଚରିତ ବର୍ଣ୍ଣିତ। ମହାଭାଷ୍ୟରେ ଶ୍ରୀରାମଚରିତ ବର୍ଣ୍ଣିତ। 27 ନମ୍ବର, ଜ୍ଞାନାରୁଣ ପତ୍ରିକା ସହିତ କେଉଁ ଧର୍ମର ସମ୍ପୃକ୍ତି ରହିଛି? ପ୍ରଥମ ଅପସନ ବ୍ରହ୍ମ, ଦ୍ୱିତୀୟ ବୌଦ୍ଧ, ତୃତୀୟ ଖ୍ରୀଷ୍ଟ, ଚତୁର୍ଥ ଇସଲାମ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ଖ୍ରୀଷ୍ଟ। ଜ୍ଞାନାରୁଣ ପତ୍ରିକାରେ ଖ୍ରୀଷ୍ଟ ଧର୍ମ ସହିତ ସମ୍ପୃକ୍ତ। 28 ନମ୍ବର ପ୍ରଶ୍ନ, ଚାବି କେଉଁ ଶବ୍ଦ ପରିବାରର ଅନ୍ତର୍ଭୁକ୍ତ? ପ୍ରଥମ ଅପସନ ପାରସିକ, ଦ୍ୱିତୀୟ ଅପସନ ପର୍ତ୍ତୁଗୀଜ, ତୃତୀୟ ଅପସନ ଡଚ୍, ଚତୁର୍ଥ ଅପସନ ଦେଶଜ। ଏହାର ସଠିକ ଉତ୍ତର ଅପସନଟି ହେଉଛି ଚାବି ଶବ୍ଦଟି ପର୍ତ୍ତୁଗୀଜ ଶବ୍ଦ ପରିବାରର। 29 ନମ୍ବର, ଅଙ୍ଗବିକାର ବୁଝେଇଲେ କେଉଁ ବିଭକ୍ତି ହୁଏ? ପ୍ରଥମ ଅପସନ ଦ୍ୱିତୀୟ, ଦ୍ୱିତୀୟ ଅପସନ ପଞ୍ଚମୀ, ତୃତୀୟ ଅପସନ ସପ୍ତମୀ, ଚତୁର୍ଥ ଅପସନ ତୃତୀୟ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ତୃତୀୟ। 30 ନମ୍ବର, ବିଦ୍ୟାର ଧନ ଏଠାରେ କେଉଁ ସମ୍ବନ୍ଧ ପ୍ରୟୋଗ ହୋଇଛି? ଅଭେଦ ସମ୍ବନ୍ଧ, ଦ୍ୱିତୀୟ ଅପସନ କରଣ ସମ୍ବନ୍ଧ, ତୃତୀୟ ଅପସନ ନିମିତ୍ତ ସମ୍ବନ୍ଧ, ଚତୁର୍ଥ ଅପସନ ଯୋଗାର୍ଥ ସମ୍ବନ୍ଧ। 30 ନମ୍ବର, ଏହାର ସଠିକ ଉତ୍ତରଟି ହେଉଛି ବିଦ୍ୟାଧନ ଏଠାରେ ଅଭେଦ ସମ୍ବନ୍ଧ ପ୍ରୟୋଗ ହୋଇଛି। 31 ନମ୍ବର, ଶୁଦ୍ଧ ଶବ୍ଦଟି ଚିହ୍ନ। ଓକେ, ଏହାର ଶୁଦ୍ଧ ଠିକ ବ୍ୟାକରଣଗତ ହେଲେ ଅକ୍ଷୁଣ୍ଣ ଶବ୍ଦଟି ଶୁଦ୍ଧ ଅଛି। ଓକେ, ତ୍ୟାଜ, ମୁହୂର୍ତ୍ତ ଏବଂ ସୃଜନ ଶବ୍ଦ ଗୁଡ଼ିକ ନୁହେଁ, ଅକ୍ଷୁଣ୍ଣ ଶବ୍ଦଟି ଶୁଦ୍ଧ ଅଛି। 32 ନମ୍ବର ପ୍ରଶ୍ନକୁ ଯିବା। ଆଉଟଲାଇନ ଅଫ ଇଣ୍ଡିଆନ ଫିଲୋସଫି କାହାର ରଚନା? ପ୍ରଥମ ଅପସନ ଗୋଲକ ବିହାରୀ ଧଳ, ଦ୍ୱିତୀୟ ଅପସନ ଜନ୍ ବିମ୍ସ, ତୃତୀୟ ଅପସନ ନୀଳକଣ୍ଠ ଦାସ, ଚତୁର୍ଥ ଅପସନ ସାର୍ ଜର୍ଜ ଆବ୍ରାହମ ପିୟର୍ସନ। ଏହାର ସଠିକ ଉତ୍ତରଟି ହେଉଛି John Beam. Outline of Indian Philosophy John Beam ଏହାକୁ ରଚନା କରିଛନ୍ତି। 33 ନମ୍ବର, କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନିଜ ରଚନାବଳୀର ଏକ ସୂଚୀ ପ୍ରଦାନ କରିଛନ୍ତି? କେଉଁ କାବ୍ୟରେ ଉପେନ୍ଦ୍ର ଭଞ୍ଜ ନିଜ ରଚନା ବିଷୟରେ କହିଛନ୍ତି? ଲାବଣ୍ୟବତୀ, ବୈଦେହୀଶ ବିଳାସ, ତୃତୀୟ ଅପସନ ରସପଞ୍ଚକ, ଚତୁର୍ଥ ଅପସନ ଚିତ୍ରକାବ୍ୟ ବନ୍ଧ ଦ୍ୱୟ। ଏହାର ସଠିକ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ ନିଜ ରଚନାବଳୀ ବିଷୟରେ ଚିତ୍ରକାବ୍ୟ ବନ୍ଧଦ୍ୱୟରେ ସୂଚୀ ପ୍ରଦାନ କରିଛନ୍ତି। 34 ନମ୍ବର ଯିବା।